ସାଲେପୁର ନେମାଳ ଲେଣ୍ଡର ଭଗବାନପୁର ଲୁଟ୍। ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ଲୁଟ୍ ସମୟରେ ପ୍ରତିବାଦ କରିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ। ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଗୋଟିଏ ନାତିଙ୍କୁ ଅନ୍ୟ ଏକ ଘରେ ବନ୍ଦ କରିଥିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିର ଘଟଣା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ନେମାଳ ପୋଲିସ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ତେବେ ଆଉ ଥରେ କହି ରଖୁଛୁ, ସାଲେପୁର ନେମାଳ ଲେଣ୍ଡର ଭଗବାନପୁର ଲୁଟ୍। ଘରେ ପଶି ଲୁଟ୍ କଲେ ଦୁର୍ବୃତ୍ତ। ଲୁଟ୍ ସମୟରେ ପ୍ରତିବାଦ କରିବାରୁ ସ୍ୱାମୀ ଓ ସ୍ତ୍ରୀଙ୍କୁ ଆକ୍ରମଣ। ଆକ୍ରମଣରେ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର। ଗୋଟିଏ ନାତିଙ୍କୁ ଅନ୍ୟ ଏକ ଘରେ ବନ୍ଦ କରିଥିଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିର ଘଟଣା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ନେମାଳ ପୋଲିସ। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଛନ୍ତି ଦୁର୍ବୃତ୍ତ।
ମଉସା, ଆପଣଙ୍କ ନାଁ?
ପ୍ରମୋଦ କୁମାର ମୁଦୁଲି।
କ'ଣ ଘଟଣା ଟିକେ କହିଲେ, ନାତି କ'ଣ କହିଲା, କେମିତି କ'ଣ ଘଟଣା ହେଲା?
ସିଏ ଠିକ୍ 4:30 ବେଳେ ସେ ହୋହା ହେଲେ। ହୋହା ହେବାରୁ ଆମେ ସବୁ ଉଠିଲୁ। ଉଠିକି ଦେଖିଲା ବେଳକୁ ସେ ସ୍କାଏ ଲାଇଟ୍ ବାଟେ ଧୂଆଁ ବାହାରୁଛି ଜୋରରେ। ସେଇଠୁ ଆମେ ଭାବିଲୁ ଇଲେକ୍ଟ୍ରିକ୍ କରେଣ୍ଟ ହେଇଛି। ସେଇଠୁ ପୁତୁରାକୁ କହିଲି, ଯା ଲାଇନ୍ କାଟେ। ସେ କାଟିଲା। ସେଇଠୁ ଆମେ କବାଟ ହାତ ମାରିଦେଲା ବେଳକୁ ମେଲା ହେଇଗଲା। କବାଟ ଭାଙ୍ଗିବାକୁ କହୁଥିଲୁ, ସେଇଠୁ ମେଲା ହେଇଗଲା। ମେଲା ହେଇଗଲା ବେଳକୁ ଭିତରକୁ ଗଲା ବେଳକୁ ଦେଖିଲା ବେଳକୁ ସେ ଭାଉଜ କବାଟ କରରେ ପଡ଼ିଚିନି, ରକ୍ତ ଜୁଡ଼ୁପୁଡ଼ୁ, ଆଉ ଭାଇ ଖଟ ଉପରେ ବେକ ତିନି ଜାଗା କଟା କାଟି ଦେଇଚିନି। ଆଉ
କେମିତି ସେମାନେ ଆସିଲେ, କ'ଣ କିଛି ନାତି କହିଛି କି?
ନାତି ତ କହୁଥିଲା କବାଟ ଆସି ବାଡ଼େଇଲେ, ଫିଟା ଫିଟା, ସେଇଠୁ ଇଏ ଫିଟେଇ ଦେଲେ ଯାଇ। ଆଉ
ତାପରେ?
ତାପରେ ସେ ପଶିଗଲେ। ଆଉ
କ'ଣ ସବୁ ନେଇଛନ୍ତି?
ଜିନିଷ ତ ସବୁ ନେଇଯାଇଚିନି ଗଡ଼ରେଜରୁ, ସୁନା ଜିନିଷ ସବୁ ଟୋଟାଲ।
କେତେ ଜଣ ଦୁର୍ବୃତ୍ତ ଥିଲେ?
କେତେ ଜଣ ଥିଲେ ସେମାନେ?
ସେ ନାତି କହିବା କଥା ତିନି ଜଣ କି ଚାରି ଜଣ ଖଣ୍ଡେ ଥିଲେ।
ଆଚ୍ଛା, ନାତି ଆଉ ଆପଣଙ୍କ ଭାଉଜଙ୍କ ଅବସ୍ଥା କେମିତି କ'ଣ ଅଛି?
ନାତିରି କିଛି ହେଇନି, ଖାଲି ଟିକେ ନାକୁରୁ ଆଙ୍ଗୁଠି କଟା ହେଇଛି। ଆଉ ଭାଉଜ ପୁରା କାନ ଦୁଇଟାକ କାଟି ଦେଇଚିନି, ବେକ ଦୁଇ ଜାଗା, ହାତ ଦୁଇ ଜାଗା, ଓଠ ସବୁ କାଟି ଦେଇଚିନି।
ଆଚ୍ଛା, ଏତେ ଘଟଣା ଘଟିଲା, ସେ କିଛି ଚିତ୍କାର କରିବା ସେମିତି କିଛି ନାହିଁ?
ସିଏ ବା ତାକୁ ସେ ଯେଉଁ ଟୋକାକୁ ଅଟକେଇ ଦେଲେ, ବସିଲା ଜଣେ ଜଗିକି, ତା ହାତ ଟିକେ କାଟି ଦେଇକି ବସିଲା ଜଗିକି।
ସେ ଘର ଭିତରେ?
ହଁ।
Bureau report, the Utkal Samachar live.